ମୟୂରଭଞ୍ଜ ଜିଲ୍ଲାର ଉଦଳା ବ୍ଲକରେ 170 ଗୋଟି ବୁଥରେ ଚାଲିଛି ଶାନ୍ତିପୂର୍ଣ୍ଣ ଭାବେ ମତଦାନ। ଉଦଳା ବ୍ଲକ ଦ୍ୱାରା ଖଲାଡ଼ି ପଞ୍ଚାୟତର ପାଟପୁର ପ୍ରାଥମିକ ବିଦ୍ୟାଳୟକୁ ଗୋଲାପୀ ଭୋଟ ଗ୍ରହଣ କେନ୍ଦ୍ର କରାଯାଇଥିବା ବେଳେ ଏହି ବୁଥ୍ ପରିଦର୍ଶନରେ ଜିଲ୍ଲାପାଳ ପରିଦର୍ଶନ କରିଛନ୍ତି। ପରିଦର୍ଶନ ସମୟରେ ମୟୂରଭଞ୍ଜ ଜିଲ୍ଲାରେ 75%ରୁ ଉର୍ଦ୍ଧ୍ୱ ମତଦାନ ହେବ ବୋଲି ପ୍ରକାଶ କରିଛନ୍ତି। ପ୍ରତ୍ୟେକ ଭୋଟ ଗ୍ରହଣ କେନ୍ଦ୍ରରେ 400ରୁ ଉର୍ଦ୍ଧ୍ୱ ମତଦାତା ରହିଥିବା ବେଳେ ଗୋଟିଏ ଭୋଟଦାନ କକ୍ଷ କରାଯାଇଥିବାରୁ ମତଦାତା ଅସନ୍ତୁଷ୍ଟ ହେଉଛନ୍ତି। ଭୋଟ ଗ୍ରହଣ ସମୟ କମ୍ ଥିବାରୁ ଅଧିକାଂଶ ବୁଥମାନଙ୍କରେ ଲୁଙ୍ଗି ଏବଂ ଚଦର, ଏପରିକି ଛିଣ୍ଡା କନା ଟଙ୍ଗାଯାଇ ଭୋଟ ଗ୍ରହଣ ହେଉଥିବା ଦେଖିବାକୁ ମିଳିଛି। ନିର୍ବାଚନ କମିଶନଙ୍କ ଦ୍ୱାରା ନିର୍ବାଚନରେ ସ୍ୱଚ୍ଛତା ପାଇଁ ପ୍ରୟାସ କରାଯାଉଥିବା ବେଳେ ଛିଣ୍ଡା ଲୁଙ୍ଗି ଏବଂ ଛିଣ୍ଡା କନାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ନିର୍ବାଚନ ମୟୂରଭଞ୍ଜ ଜିଲ୍ଲାରେ
ମୟୂରଭଞ୍ଜ ଜିଲ୍ଲାରେ ତୃତୀୟ ପର୍ଯ୍ୟାୟର ଭୋଟିଂ ଆଜି ଚାଲିଛି ଆଉ ବହୁତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଆଣ୍ଡ ସବୁ ବୁଥରେ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ଆମେ ଚେଷ୍ଟା କରୁଛୁ କି ଯେଉଁ ଭୋଟର୍ସ ଅଛନ୍ତି ତାଙ୍କ ଭଲ ଏକ୍ସପିରିଏନ୍ସ ହଉ ଆଣ୍ଡ କୌଣସି ଅସୁବିଧା ତାଙ୍କୁ ନ ହଉ। ତା ସହିତ ଯେତେ ବି ସୁରକ୍ଷାର ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ଯେତେ ବି ସେନ୍ସିଟିଭ୍ ବୁଥ୍ ଅଛି, ସେଥିରେ ପୁଲିସର ପର୍ଯ୍ୟାପ୍ତ ଡିପ୍ଲୟମେଣ୍ଟ କରାଯାଇଛି।
ଏକ୍ସପେକ୍ଟେଡ୍ କେତେ ଭୋଟିଂ ହେବ ବୋଲି, କେତେ?
ଆମ ଜିଲ୍ଲାରେ ପାଖାପାଖି 75 to 80% voting percentage ରହୁଛି। ମୁଁ ଆଶା କରୁଛି କି ଏଇଠି ଏଇ ପର୍ଯ୍ୟାୟରେ ବି ଭଲ ନମ୍ବର୍ସରେ ଲୋକମାନେ ଆସିବେ, ଭୋଟିଂ କରିବେ ଆଣ୍ଡ ମୁଁ ଆଶା କରୁଛି କି ସମସ୍ତଙ୍କ ସହଯୋଗରେ ଆମେ ଗୋଟେ ପିସଫୁଲ୍ ଏବଂ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରିବୁ।
ଉଦଳାରୁ ଚନ୍ଦ୍ରକାନ୍ତି ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।